ନାହିଁ ଯେ ବହନ।
ସେ ଆଜ୍ଞା ଡାକ ଟିକେ।
ଆଜ୍ଞା।
ତମେ ଆଉ କହିବନି।
ଜୀବନ ଜୀବ ନ ଗଲେ ଜୀବନ ଯିବ ଧନ, ଭାବିଲେ କିସ ହୋଇବ ରେ ଧନ, ମନ କଲେ କିସ ହେବ? ଗଲେ ଏ ଜୀବନ ଜୀବ ନ ଗଲେ ଜୀବନ ଯିବ।
ସଖୀରେ ଶୁଣ ମୋ ଗୀର।
ଆଜ୍ଞା।
ଗଲେ ମୋ ଜୀବନ ଯିବ, ନ
ନ ଗଲେ ଜୀବନ ଯିବ, ଭାବିଲେ କିସ ହୋଇବ, ମନ କଲେ କିସ ହବ?
ସଖୀରେ ଶୁଣ ମୋ ଗୀର। ପୁତ୍ର ଆଉ ଲଗେଇବାକୁ ନାହିଁ।
ଆଉ
ପୁତ୍ର ମୋ କୂଳ ଉଦ୍ଧାର ହେଲା।
ଉଦ୍ଧାର ହେଇଯାଉଛି, ହଁ।
ରହିଗଲା ସେତିକ।
ହଁ।
ଆଉ ଟିକେ ଲଗେଇବା ସଖୀଟାକୁ, ଆମେ ଲଗେଇଦବା।
ହଁ, ଲଗେଇ ଦିଅ।
ଥରେ ଆ ପୂର୍ବ ଖଣ୍ଡର ମଉଡ଼ ମଣି ଲୋ ତରା ତାରିଣୀ, ପୂର୍ବ ଖଣ୍ଡର ମଉଡ଼ ମଣି ଲୋ ତରା ତାରିଣୀ। ଜନମାନସକୁ ନେଉ କିଣିଲୋ ତରା ତାରିଣୀ, ଜନମାନସକୁ ନେଉ କିଣିଲୋ ତରା ତାରିଣୀ। ସୀତା ହରି ନେଲେ ବିଂଶ ପାଣି, ସୀତା ତାଙ୍କ ନୟନରୁ ଜାତ ବେନିଲୋ ତରା ତାରିଣୀ, ପୂର୍ବ ଖଣ୍ଡର ମଉଡ଼ ମଣି ଲୋ ତରା ତାରିଣୀ। ଗଲେ ଜୀବନ ଯିବ, ନ ଗଲେ ଜୀବନ ଯିବ।
ଭାବିଲେ କିସ ହୋଇବ ସତେ, ମନ କଲେ କିସ ହେବ? ଆରେ ଗଲେ ଏ ଜୀବନ ଜୀବନ, ଗଲେ ଜୀବନ ଯିବ, ଭାବିଲେ କିସ ହୋଇବ?
ଆଗର ଭଳିଆ ଅଛି ଭାଇ।
ଆଜ୍ଞା।
ଆଉ ଆଗର ଟିକେ ଅଛି ଏକା।
ଆଜ୍ଞା।
ବୋଲି କମି ଯାଇଥିବ ଟିକେ।
ହଁ।
ଏବେ ନାଇଁ ନାଇଁ, ବୁଢା ନାହିଁ, ଏବେ ଉନ୍ନତି ହେଲାଣି ମଧ୍ୟ। ଅର୍ଶୁଲେଖା ସମସ୍ତେ ଗାହାଣୀ ମଧ୍ୟ ହେଲେଣି। ଗାଁଟା ବଡ କି ଗାହାଣୀ ମାନେ ହେଲେଣି।
ହଁ।
ଜଣା ପଡ଼ିଲାଣି ନାଇଁ?
ହଁ।
ହେଲେ ଭାବିଲେ କଣ ହବ?
ହଁ।
ଯିବାକୁ ପଡିବ।
ଭାବିଲେ କଣ ହବ, ମନ କଲେ କିସ?
ପଡିବ ଆଉ।
ଯିବାକୁ ତ ପଡିବ ଆଉ।
ଆଚ୍ଛା, ଏବେ ଶୁଣ। ହଉ ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି ରାଜହଂସ ଗମନାଂ ରମଣ ଦାଶରଥି ଅଖଣ୍ଡ ସୂର୍ଯ୍ୟ ବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ ଅବନୀ ବନି ତାର ଜୀବନ ପ୍ରାଣ ବନ୍ଧୁ ଅଶେଷ ଜନ ମନ ମୋହନ ରୂପ ରାଶି କୌଶଲ୍ୟା ଦେବୀ ଗର୍ଭାଂ ନବରୂପର କାଶୀ।
ହଉ ହଉ।
ଦାନବଙ୍କର ଛଳେ ମାନବ ଅବତାର ଋଷି ଜାଗର କ୍ଷଣେ ଆପଣେ ଆଗୁ ସାର। ପ୍ରାଣେ ବଧ କରିଲ ତାଡ଼କୀ ସୁବାହୁକୁ, ତାରି ନାରୀ ଅହଲ୍ୟା ଅଶେଷ ଜନ୍ମ ଦୁଃଖ।
କଉ କଉ।
ଆମଞ୍ଚି ନୃପ କୂଳ କଳୁଷ ଶିବ ଧନୁ ଅଖଣ୍ଡେ ଭୋଗ କରି ଜନକ ସୁତା ତନୁ।
ହଉ।
ରେଣୁକାନନ୍ଦନର ବନ୍ଦନ ପାପ ରାଶି ପାଳି ପିତା ବଚନ ଗହନ ବନେ ପଶି।
ଠିକ।
ଅବଦ୍ଧ ବନ ଜୀବ ମାନବେ ବୋଧ ନୋହି, କି ବୁଦ୍ଧି ଦେଲ ଅବା କି ଅବା ନିଧି ଦେଇ।
ହଉ।
ରାମ ଲକ୍ଷ୍ମଣ ସୀତା ବାବୁରେ ଗଲେ ବନକୁ।
ହଉ ହଉ।
ଚୋରି।
କଲା ରାବଣ ନେଇ ଗଲାଣି ଲଙ୍କାକୁ।
କଉ କଉ।
ବିକଳେ ସୀତା ମା ଯେଣୁ ରହିଲେ କାନ୍ଦି। ତେବେ ମନ ଦିଅ ବାବୁ ପଞ୍ଚବଟୀକୁ ଆଜି। ସୂର୍ପଣଖାର ନାସା କର୍ଣ୍ଣ ରାମ ଲକ୍ଷ୍ମଣ କାଟିଲେ। କାନ୍ଦି କାନ୍ଦି ସୂର୍ପଣଖା ପୁଣି ବୋଲେ, ଖର ଦୂଷଣ ତ୍ରିଶିରାଗେ ଭଣି ରାମ ଲକ୍ଷ୍ମଣ ଅସୁରକୁ ଦେଲେ ହାଣି। କମି ଏଥର। ଆଉ ସେଦିନ ସୂର୍ପଣଖା ଧୀରରେ ଗଲେ, ଲଙ୍କା ନଗରୀରେ ପ୍ରବେଶ ହୋଇଲେ। ରାବଣ ଆଗରେ ତ ଦେଲେ ବାରତା, ରାମଚନ୍ଦ୍ରକୁ ପୁଣି କହିଲେ ଏକା, ତା ଭାଇ ଲକ୍ଷ୍ମଣ ନାସାକର୍ଣ୍ଣ କାଟନ୍ତି, ରାମଚନ୍ଦ୍ରକୁ ମାରିବାକୁ ଯାଉଅଛି।
ଆଚ୍ଛା।
ସୂର୍ପଣଖା କହିଲା, ଶୁଣ ହେ ଭାଇ ମୋର, ତା ନିକଟେ ସୀତା ଏକ ରହିଛି ସତ୍ୱର।
ହଉ ହଉ। ହଁ। ସଜେଇ ଦେବ ନା ହଗେଇ ଦେବ?
ସୀତା ଗଲେ ପୁଣି ରାବଣ ଚୋରି କଲେ କେମିତି? ମାୟା ମୃଗ ଦେଖାଇଲା ଲଙ୍କାର ରାବଣ, ମାରିଚ ନିକଟକୁ ଗଲା ସେହି ଦିନ।
ଆଚ୍ଛା।
ତାର ଜଟିଆ ଲକ୍ଷ୍ମଣ ଭାଇ ମୋ ଭଉଣୀକୁ ହଇରାଣ କଲେ। ତୁ ମୃଗ ହୋଇ ଯାଅ, ସୀତା ଆଣିବି ଲଙ୍କାରେ। ମାରିଚ କହିଲା ଯିଏ ଖାଇଛି ରାମଙ୍କର ମାଡ଼।
ଆରେ ସେତେବେଳେ ମାରିଚ ଯେ ନାତି ଯେ କରିଲା, ଯେତେବେଳେ ନାତି କଲା ମାରିଚ ଯେ ଜାଣ, ସେତେବେଳେ ରାବଣରେ ଖଡ଼ଗ ଉଚାଇଲେ ଜାଣ।
ଚନ୍ଦ୍ରହାସ ଖଡ଼ଗକୁ ପୁଣି ଟେକି ଦେଲା।
ନ ଯିବୁ ଯଦି, ନ ଯିବୁ ଯଦି ଖଡ଼ଗରେ ହାଣିବି ଯେ ଜାଣ।
ନ ଗଲେ ତୋତେ ମାରିବି ବୋଇଲା। ମାରିଚ ବୋଲା ଗଲେ ଗଲି ନାଶ।
ସେ ମରିଚ ଭାବୁ ଅଛି ମନରେ ହେ ଭାଇ, ଆହୁରି ନ ଗଲେ ଜୀବନ ମୋର ଯିବ ପଳାଇ, ଗଲେ ଯେ ଜୀବନ ଯିବ କହୁଛି ଭାଇ।
ମାତ୍ର
ଆରେ ସେ ଦିଗରେ ମନ ନାହିଁ ମୋର ଯେ ଜାଣ।
ଆଉ ଗୋଟିଏ କଥା ଶୁଣ ଏଥର, ଯିଏ ପେଣ୍ଟ ସିଲାଇଛି ଜାଗା ରଖିଛି ସତ୍ୱର। ଏଇଟାକୁ ନାଇଁ କଲେ ଆଉ ଗୋଟିଏ କହିବି, ମୋର ଧନମାଳି ତୋତେ ରଞ୍ଜାଇ ଦେବି।
ହଉ ହଉ। ହଉ।
ଗଲେ ଗଲି ନାଶ, ନ ଗଲେ ଗଲି ନାଶ। ଏ କଥା ଲେଖିଛନ୍ତି ରାମାୟଣ ପୁରୁଷ।
ହଉ ହଉ।
ସେ ଦିଗରେ ଦେବେ ପୁଣି ନାହିଁ ତୋର ମନ। ଏଥର କହୁଛି ମୁଁ ଭାରତ ଆଖ୍ୟାନ।
ହଉ ହଉ।
ଗଲେ ନ ଗଲେ ମରିବ, ନ ଗଲେ ମରିବ। ଏ କଥା କେମିତି ଲେଖିଲା ଦଇବ?
ହଉ ହଉ।
ପଣ୍ଡୁ ରାଜାଙ୍କର ବାପ ଦୁଇ ରାଣୀ ଥିଲେ, କୁନ୍ତି ମାଦ୍ରୀ ବୋଲି ହେ ଦୁଇ ସଉତୁଣୀ ରହିଲେ।
ହଉ ହଉ।
ଶତଶୃଙ୍ଗ ପର୍ବତରେ ଘର କଲେ ଯେଣୁ, ଶିକାର କରିବାକୁ ଗଲେ ରାଜା ସୁନୁ।
ହଉ। ହଉ ହଉ।
ଅଗ୍ନିକା ମହର୍ଷି ହରିଣୀ ରୂପରେ ପ୍ରେମ କରୁଥିଲେ, ପଣ୍ଡୁ ରାଜା ମାରିଲେ।
ହଉ ହଉ।
ମଲା ବେଳେ ମୁର୍ଗୁ ମଲା ବେଳେ ଅଗ୍ନିକା ଅଭିଶାପ ଦେଲେ, ଚଣ୍ଡାଳ ପଣ୍ଡୁ କି କଲୁରେ ବୋଇଲେ।
ହଉ ହଉ।
ହଇରେ ପ୍ରିୟା ସଙ୍ଗେ ଯେଣୁ କଲି ହାସ ଭାବ, ମାରିଦେଲୁ ରାଜା ମତେ ଯେବେରେ ବଜ୍ର।
ହଉ ହଉ।
ଏଣୁ ତୋ ସ୍ତ୍ରୀ ସଙ୍ଗେ ପ୍ରେମ କଲେ ଅଙ୍ଗେ ପଡ଼ିଯିବରେ ବଜ୍ରବାଣ।
ଠିକ।
ଡରିଗଲେ ପଣ୍ଡୁ ରାଜା ଧୀରେ ଧୀରେ ତ ଗଲେ, କୁନ୍ତି ମାଦ୍ରୀ ରାଣୀ ହେ ତାହାଙ୍କୁ ବୁଝା ଗଲେ।
ହଉ ହଉ।
କେବଳ କାରଣ ହେ ମନ ଅଛି ବୀରେଶ, ଏକାଳେ ବୁଝାଇଲେ ସେ ପଣ୍ଡୁ ନରଇଶ।
ଠିକ।
ବାପ ସ୍ୱାମୀ ତ ଯେବେ ଛୁଇଁବେ ତାକୁ, ପ୍ରେମ କଲେ ଯିବେ ପୁଣି ସ୍ୱର୍ଗପୁରକୁ। ଆଉ ପଣ୍ଡୁ ରାଜା ସଙ୍ଗେ ସଙ୍ଗ ନହେଲେ ପଣ୍ଡୁ ବଂଶ ବୁଡ଼ିଯିବ ପୁଣି ଏକାଳେ।
ଠିକ।
ଚିନ୍ତା କଲେ କୁନ୍ତି କେମିତି ବଂଶ ରହିବ, ନିକଟେ ଡାକି ଦେଲେଣି ବ୍ୟାସଦେବ। ବ୍ୟାସ କହିଲେ, ସ୍ୱାମୀ ଆଜ୍ଞାରେ ନାରୀ ପ୍ରେମ କରିବ ଯେ କାହା ସଙ୍ଗରେ, ଦୋଷ ନାହିଁ ବୋଲି ଲେଖିଦେଲା ଶାସ୍ତ୍ରରେ।
ଆଉ ହଉ। ହଉ ହଉ।
ଏଣୁ କରି କେଉଁ ପରେ ଉପାୟ ଅଛି? କୁନ୍ତି କହିଲେ, ଦୁର୍ବାସା ମାଳ ଦେଇଛନ୍ତି, ସେ ମାଳ ଧରି ମୁଁ ଯାହାକୁ ଡାକିବି, ତା ସଙ୍ଗେ ପୁତ୍ର ମୁଁ ପୂଜାଇ ପାରିବି।
ଠିକ। ଠିକ।
ସନମତ କଲେ ପଣ୍ଡୁ, ଡାକିଲେ ଡାକିଲେ ଧର୍ମଙ୍କୁ, ଯୁଧିଷ୍ଠିର ପୁଅ ଜନ୍ମ କରିଲେ ହେ ଦେଖ।
ଠିକ।
ତାପରେ ଡାକିଦେଲେ ପ୍ରଚଣ୍ଡ ପବନକୁ, ଜନ୍ମ କରିଲେ କୁନ୍ତି ଭୀମ ନାମେ ପୁଅକୁ। ତାପରେ ଡାକିଦେଲେ ଇନ୍ଦ୍ର ପୁଣି ଦେବତା, ଅର୍ଜୁନ ପୁଅ ପୁଣି ହେଲା ବଳବନ୍ତା।
ଠିକ।
କୁନ୍ତି କହିଲେ, ଆରେ ମାଦ୍ରୀ ଦେଖିଲେ ବହୁତ କାନ୍ଦୁଛି, ବଡ ଭଉଣୀ ପୁତ୍ରବତୀ ହୋଇଅଛି। ଭଉଣୀର ମନ କଥା ଜାଣିଲେ କୁନ୍ତି ରାଣୀ, କହିଲେ ନ କାନ୍ଦଲୋ ସାନ ଭଉଣୀ।
କାନ୍ଦିବାର କଥା ହେ ଶୁଣ ଦେଇ ମନ। ସେତେବେଳେ କୁନ୍ତି ଦେବୀ ମନରେ ଭାବିଲେ, ଯାଉଛି ହସ୍ତିନାକୁ ଯିବି ବୋଇଲେ। ଆହୁରି ମାଳା ଧରିଥିଲେ କୁନ୍ତି ଦେବୀ ଜାଣ, ସେ ମାଳଟା ମାଦ୍ରିକି ଦେଇଦେଲେ ବହନ।
କହିଲେ ଝିଅଲ ମନ ରଖି ତୁ ଥିବୁ, ସ୍ୱାମୀ ପଣ୍ଡୁ ରାଜାକୁ କେବେ ନ ବରିବୁ।
ଠିକ।
କହି କରି କୁନ୍ତି ରାଣୀ ଦେଲେ ପୁଣି ମାଳକୁ।
କହୁ କହୁ।
ବୁଲିବାକୁ ଗଲେ ରେ ଦେଢ଼ଶୁର ଘରକୁ। ହସ୍ତିନା କଟକରେ ମିଳିଲେ ପଣ୍ଡୁ ରାଣୀ, ଏକାଳେ ବେଶଭୂଷା ହୋଇଲେ ମାଦ୍ରୀ ରାଣୀ।
ଅନ୍ଧ ପାଟୁଳି ବାନ୍ଧିଣ ଗାନ୍ଧାରୀ ରହିଥିଲା, କାହିଁକି ବାନ୍ଧି ଅଛୁ ତହୁଁ ଯେ ସେ ବୋଇଲା। ବାନ୍ଧିବି ବୋଲି ସେହୁ କହିଲେ ଯେହୁ ଜାଣ, ସେଠାରେ ରହିଗଲେ କୁନ୍ତି ଯେ 2 ଦିନ।
ଚାଲୁ।
ତାଉ ତାରୁ କିସ ହେଲା କୁହନ୍ତୁ ଯେ ବୁଝାଇ।
ତମେ କହିଲେ ସରିଯିବ କି?
ଆଜ୍ଞା।
ତମେ କହିଲେ କଣ ଦେହ ସରିଯିବ? ମୁଁ ଆଜ୍ଞା କହୁଛି, ତମେ କାଇଲା ହେଇଯିବ।
ମୁଁ କହିଦେଲି ପରା।
ତାପରେ କଣ ଟିକେ ଗାଇବନି? ମତେ ଆଜ୍ଞା କହୁଛ ଗାଇବାକୁ। ହଁ ଆଜ୍ଞା।
ମୁଁ ତ କେତୁରି ଗାଇଲି।
ଆଜ୍ଞା, ଦେହ କାଇଲା ହେଇଯିବ, ଏଡ଼େ ସୁନ୍ଦର କଣ୍ଠ ଅଛି, ମୋ କଣ୍ଠ ବାଜି।
ତମର ଭଳିଆ ମୁଁ ଗପ ପୁରା କାଟି ଦେଇଛି।
ତେବେ ମନ ଦେଇ ଶୁଣିଯା ମୋର ରସିକ ହୀରା। ଏ କଣ୍ଠଟେ ପରେ କଡ଼ ହୋଇଗଲାଣି ପରା।
ହଉ ହଉ।
କେତେ ଗାଇବି ରେ ବାପ, ସବୁଦିନେ ଗାଉଛି, ତଥାପି ସଭାରେ ମୁଁ ଠିଆ ହେଉଛି।
ଠିକ।
ମନମାଳାଟାକୁ ଧରିଲେ ଦେବୀ ରାଣୀ।
ହଁ ହଁ।
ମାଦ୍ରୀ ରାଣୀ ଧରି ମନେ ବିଚାର କଲେଣି।
ହଉ।
ଗୋଟିଏ ବଳିଷ୍ଠ ପୁଅକୁ ପାଇବି, କାହାକୁ ଡାକିବି ବୋଲି ମନରେ ଭାବି।
ହଉ ହଉ।
ନାରାୟଣ ନାମଟାକୁ କରିଦେଲେ ସ୍ମରଣ।
ଆରେ ନିଜେ ପତି ଥାଉ ଥାଉ ମୁହିଁ ଜାଣ, ଆହୁରି କାହାକୁ ଦୁନିଆରେ କରିବି ବରଣ।
ବାପ ଦେଖ କେମିତି ଆଶ୍ଚର୍ଯ୍ୟ କଥା ହେଲା।
ଆଶ୍ଚର୍ଯ୍ୟ।
ଏ ମାଦ୍ରୀର ଗୋଟେ କପଟ କଥା ରହିଲା। କହିଲା ସବୁଠୁ ବଡ ଲୋକ ଯିଏ, ତାକୁ ଡାକିବି, ବଳିଷ୍ଠ ପୁଅଟେ ହଉ। ନାରାୟଣକୁ ଚିନ୍ତା କରିଦେଲା ଅଲକ୍ଷଣୀ।
ହଁ ହଁ।
ନାରାୟଣ ବୋଲା ସରିଗଲା ମୋ କଥା, ଯଦି ଯିବି ସିଏ ମୋର ମା, ମାଉସୀ, ତାକୁ ତ ହରିପାରିବି ଯଦି ନ ଯିବି ଇଆଡେ ଦୁର୍ବାସାଙ୍କର ଅଭିଶାପରେ ମରିବି।
ମା। ନା। ଅଗ୍ନି କାଢୁଛି।
ଅଗ୍ନି ନାଇଁ, ଦୁର୍ବାସାଙ୍କର ମାଳଟା, ମାଳରେ ଯାହା
ଦୁର୍ବାସା ତାকে ଦେଇଛନ୍ତି।
ସେ ମାଳର ଆସିବ, ସେ ବାଧ୍ୟ।
ଯିବି ମୃତ୍ୟୁନା ପାତ।
ନାରାୟଣ କହିଲେ ଯାଇ ପହଞ୍ଚି ଗଲେ, କହିଲେ ୟାର ଉପାୟଟା କଣ, ମୁଁ ତ ହରିପାରିବିନି। ତାହେଲେ ବ୍ୟାସ ଆସିଲେ, ଦୁର୍ବାସା ଆସିଲେ, ନାରାୟଣକୁ କଟେଇ ଦେଲେ।
ହଁ ହଁ।
ତାପରେ ଅଶ୍ୱିନୀ କୁମାରକୁ ପୁଣି କରିଲେ ସ୍ମରଣ, ନକୁଳ କୁମାର ପୁଣି ହୋଇଲେ ଜନ୍ମ।
ଠିକ।
ଆଉ ଥରେ ମନ ଦେଇ ଶୁଣ ବାପ ତୁହି, ମନେ ବିଚାର କଲା ଏ, ମନେ ବିଚାର କଲା ମାଦ୍ରୀ ମହାଦେଇ।
ହଉ ହଉ।
ସ୍ୱାମୀଙ୍କର ବେଶଭୂଷାକୁ ଦିନେ ଦେଖିଲା, ଏ କେଡ଼େ ସୁନ୍ଦର ଦିଶନ୍ତି ମୋ ଗଳା ମାଳା।
ହଁ ହଁ। ହଉ ହଉ।
ସ୍ୱାମୀଙ୍କର ପ୍ରେମ ସିନା ଜଗତେ ମଧୁର, ପର ପୁରୁଷ ପ୍ରେମ କେମିତି ପ୍ରକାର।
ଠିକ।
ମୋର ସ୍ୱାମୀ ଅଟନ୍ତି ତ ପଣ୍ଡୁ ନରପତି, ପାଣ୍ଡୁର ବରଣ ପୁଣି ଦିବ୍ୟ ଶକତି।
ହଁ, ହଁ। ଠିକ।
ପଣ୍ଡୁକୁ ସ୍ମରଣ କରିଲେ ଦେବୀ ମାଦ୍ରୀ। ପଣ୍ଡୁ ରାଜା ବୋଇଲେ କଥାଟା ଭାବି ଭାବି, ଯେବେ ଯିବି ବଜ୍ରଘାତରେ ମରିଯିବି, ନଗଲେ ତ ମରିବି, ବଜ୍ରଘାତେ ମରିବି।
ହଉ ହଉ। ଠିକ। ହଉ ହଉ।
ଦୁର୍ବାସା ଅଭିଶାପ ମାଳାଟା ଦେଇଛନ୍ତି, ନ ଆସିଲେ ମୂର୍ଥୁନା ଫାଟିଯିବ ଛଟତି।
ହଉ ହଉ।
ଆଉ ଗଲେ ଅଗ୍ନିକା ଋଷି ଅଭିଶାପେ ମରିବି, ଗଲେ ତ ମରିବି, ନ ଗଲେ ମୁଁ ମରିବି, ମରିବି ପଛେ ମୋର କୂଳ ରଖିବି।
ହଁ ହଁ। ହଉ।
ଏତେ ବୋଲି ପଣ୍ଡୁ ରାଜା କଲେ ଗମନ, ମାଦ୍ରୀକୁ ଯେତେବେଳେ କରିଦେଲେ ପ୍ରେମ।
ହଉ ହଉ।
ବ୍ରହ୍ମ ବୀଜ ଯେତେବେଳେ ସ୍ଖଳିତ ହୋଇ, ତକ୍ଷଣେ ବ୍ରହ୍ମଦଣ୍ଡ ହେ ପଡ଼ିଗଲା ଭାଇ।
ଠିକ।
ମାଦ୍ରୀ ମରିଗଲେ, କୁନ୍ତି ତ ମରିଗଲେ, ଛୁଆ ଜନ୍ମ ହୋଇ କରି ପଡ଼ିଛି ତଳେ। ଏ କିଏ ନାହାନ୍ତି ପୁଣିରେ ନାହାନ୍ତି କୁନ୍ତି। ଏକାଳେ ଆକାଶ ମାର୍ଗେ ଅଶ୍ୱିନୀ କୁମାର ଯାଆନ୍ତି।
ଠିକ।
ତଳକୁ ତାଙ୍କର ପଡ଼ିଗଲା ନଜର।
ହଁ ହଁ
କି ସୁନ୍ଦର ପୁଅଟେ ମରିଛି ଏଥର।
ଠିକ।
ଧରିଦେଲେ କୋଳେ ଯେବେ ମଲା ପୁଅକୁ, ଲୋକେ ନିନ୍ଦା କରିବେ ତ ମୋତେ ସବୁ।
ଠିକ।
ଲୋକମାନେ କହିବେ ଏଇଆକେ ମାରିଦେଲା।
ଯଦି ୟାକୁ ନ ବଞ୍ଚେଇବି, ଲୋକ ନିନ୍ଦା କରିବେ। ଦେବତା ମାନେ କଣ କହିବେ?
ହଁ, ନିଜର ପ୍ରାଣ ପୁଣି ତହିରେ ଖଞ୍ଜି ଦେଲେ।
ଠିକ।
ସେ ପୁଅର ନାମ ପୁଣି ସହଦେବ ଭଲେ।
ଠିକ।
ଏମିତି ପୁରାଣ ପୁଣି ପଣ୍ଡୁ ରାଜାଙ୍କର କହିଥିଲେ, ଗଲେ ମରିବି, ନଗଲେ ମରିବି, ମାତ୍ର ମରିବି ପଛେ ଯିବି।
ନଗଲେ ମରିବି, ଯିବି।
ऐसे कैसे छोड़ेगा?
ହଁ।
ଗଲେ ଆଜ୍ଞା ମଲା।
ଆରେ ଯାହା କହିଗଲ ହେ ପାଉ ଅଛି ମନ।
ହଉ, ଆଉ ପଚାର।
ରେ ଅନ୍ୟ ଦେବତା ଆସନ୍ତୁ ଏଠାକୁ ଜାଣ।
ଓ ସମୁଦି ପଚାର, ମୁଁ ଖାଇ ଯାଉଛି।
ହଁ, ସମିତି।
ହଁ, ତାପରେ ଆଜ୍ଞା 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 ସିଆଡ଼େ ଆଉ ଲୁଚିଲା ପରେ କଣ ରହୁଛି ଆମ ଲୋକ ସବୁ।
ମା ପ୍ରଥମେ ବନ୍ଦିଲି ଆଦ୍ୟା ଶକ୍ତି ମଙ୍ଗଳା, ଦ୍ୱାର ସାଇରେ ଦେଖ ଲାଗିଛି ନୀଳା, ଆଜି ନ କାଟିବ ମୋର ଗଳା ଗୋ ମଙ୍ଗଳା, ନ କାଟିବ ମୋର ଗଳା।
ଭାଇ, ହଉ ବସ। ହଁ, କି କଥା।
ହ୍ୟାଲୋ।
କଷ୍ଟ ଗଣ୍ଠି କିଏ ଆଜ୍ଞା? କଷ୍ଟ ଗଣ୍ଠି ଅଛି, କଷ୍ଟ ଗଣ୍ଠି ଅଛି। ଆଉ କୁଆଡ଼େ ଯିବ?
ନାଇଁ, ପଇସା ଅସୁବିଧା ଅଛି, ଛିଡ଼ା ହେଲେ।
କିଛି ଅସୁବିଧା ନାହିଁ ନାଇଁ, ଗୀତ ଗାଇବା କିଛି ଅସୁବିଧା ନାହିଁ। ଭଗବାନ ନାଁ ଗାଇବୁ ନାହିଁ କରୁଛି। ଆଜ୍ଞା, ଝାଡ଼ା କିଏ କହୁଛି? ଝାଡ଼ା ବସି ଡାକିଲେ ଯଦି ଝାଡ଼ା ବସିବ ଭାଲୁ ଡାଇବ।
ହଁ ହଁ।
କଣ କଣ କରିବ? ଲୋକ ଡାକିବନି?
ଏ ଭଗବାନ ଚୋପେଇ ଦେଲା।
ଏ ଭଗବାନ ରକ୍ଷା କର ବୋଲୁଛ, ଏ ଭାଇ ଆଦି ଧାଇଁ ବୋଲୁଛନ୍ତି ଲୋକ। ତେଣୁ ଝାଡ଼ା ବସିଲେ ହବ ଅଶୌଚରେ, ସିଆଡ଼େ ପ୍ରଭୁ ରହିଲେଣି।
ଗଣ୍ଠି କୋଉଠି କଷ୍ଟ ଅଛି?
ଅଛି, ବଜରେ ବଜରେ। ଆଉ ତମର ସରିଲା କି? ହଁ, ହଉ, ଆ ସବୁ ଯା ଆ ଆଜ୍ଞା। ଯିଏ ଯିଏ ନୂଆ ମହାପୁରୁ ଅଛନ୍ତି ମୋ ପାଖକୁ ଆସନ୍ତୁ, ଜଣୁ ଜଣୁ ଠିଆ କରେ। ହଁ, ଯୋଉ ମୁହଁ ନୂଆ।